ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଆଧ୍ୟାତ୍ମିକ ଅତୀତ ଏବଂ ଆଧ୍ୟାତ୍ମିକ ସଂସ୍କୃତିକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆମର ଏକ ପ୍ରୟାସ ଆଧ୍ୟାତ୍ମିକ ଦୁନିଆ। ଆଜି ଆମେ ତାଙ୍କରି ବିଷୟରେ କଥା ହେବା, ଯେ ହେଉଛନ୍ତି ସନାତନ ଧର୍ମର ସବୁଠୁ ବଡ଼ ଆକର୍ଷିତ ଏବଂ ରହସ୍ୟମୟ, ଯିଏ ଦୟାର ସାଗର, ଯିଏ ସ୍ୱୟଂ ଜୀବିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଓଡିଶା ର ପୁରୀ ଜିଲ୍ଲା ଜଗନ୍ନାଥ ଧାମ ପାଇଁ ପୁରା ବିଶ୍ୱ ପ୍ରସିଦ୍ଧ। ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଏଠାକୁ ଆସନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଜଗନ୍ନାଥ ସଂସ୍କୃତି ପୁରୀରେ କେବେଠାରୁ ଆରମ୍ଭ ହେଲା ଏବଂ କିପରି ଆରମ୍ଭ ହେଲା? କ'ଣ ଏଇ ବ୍ରହ୍ମ ପଦାର୍ଥ ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜୀବିତ ରଖୁଛି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁହାଯାଏ କି ଇନ୍ଦ୍ରଦ୍ୟୁମ୍ନଙ୍କ ନାମରେ ଜଣେ ବୈଷ୍ଣବ ରାଜା ଥିଲେ। ସେ ବିଷ୍ଣୁଙ୍କର ଅତି ପରମ ଭକ୍ତ ହୋଇଥିବାରୁ ତାଙ୍କର ଗୋଟିଏ ଦର୍ଶନ ପାଇଁ ବହୁତ ବ୍ୟାକୁଳ ହେଉଥିଲେ। ଗୋଟିଏ ଭିକାରୀ ଆସି ରାଜମହଲରେ ପହଞ୍ଚି ରାଜାଙ୍କୁ ବିଷ୍ଣୁଙ୍କ ବିଷୟରେ କହିବା ଆରମ୍ଭ କରି ଓଡ଼ିଶା ବିଷୟରେ କହିଲେ କି ବିଶ୍ୱବାସୁ ନାମରେ ଜଣେ ଶବର ଏକ ଗୁପ୍ତ ଗୁମ୍ଫାରେ ନୀଳମାଧବ ରୂପରେ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ମହଲର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ। ବିଦ୍ୟାପତି ରାଜାଙ୍କ ଆଦେଶ ଶୁଣି ଲମ୍ବା ଯାତ୍ରା ସାରି ବିଦ୍ୟାପତି ଆସି ଓଡ଼ିଶାରେ ଶବର ସର୍ଦ୍ଦାର ବିଶ୍ୱାବସୁଙ୍କ ସହ ଦେଖାହେଲେ। ଏହାପରେ ବିଦ୍ୟାପତିଙ୍କର ଦେଖା ହୁଏ ବିଶ୍ୱାବସୁଙ୍କ ଝିଅ ଲଲିତା ସହ। ବିଦ୍ୟାପତି ଲଲିତାଙ୍କ ସହ ପ୍ରେମ ବିବାହ କରିବା ପରେ ବିଶ୍ୱାବସୁଙ୍କ ଘରେ ରହୁଥିଲେ। ରହିବା ସମୟରେ ସେ ଦେଖିଲେ ଯେ ସବୁଦିନ ପ୍ରାୟ ରାତିରେ ବାହାରକୁ ଯାଉଛନ୍ତି ଏବଂ ପରଦିନ ସକାଳେ ଫେରୁଛନ୍ତି ଏବଂ ଫେରିବା ସମୟରେ ତାଙ୍କର ଦେହ ଚନ୍ଦନ ଏବଂ କସ୍ତୁରୀ ବାସ୍ନାରେ ଫୁଟି ଉଠୁଛି। ବିଦ୍ୟାପତି ଯେତେବେଳେ ଲଲିତାଙ୍କୁ ଏଇ କଥା ପଚାରନ୍ତି, ଲଲିତା ଉତ୍ତରରେ କହିଲେ କି ତାଙ୍କ ପିତା ଗୋଟିଏ ଗୁପ୍ତ ଗୁମ୍ଫାରେ ଭଗବାନ ବିଷ୍ଣୁଙ୍କୁ ନୀଳମାଧବ ରୂପରେ ପୂଜା କରୁଛନ୍ତି। ଏହି କଥା ଶୁଣିବା ପରେ ବିଦ୍ୟାପତି ବିଷ୍ଣୁଙ୍କ ଦର୍ଶନ ପାଇଁ ବହୁତ ଆକୁଳ ହେଲେ ଓ ବାରମ୍ବାର ଅନୁରୋଧ କଲେ ଲଲିତାଙ୍କୁ ତାଙ୍କୁ ସେଇ ଗୁପ୍ତ ଗୁମ୍ଫାକୁ ନେଇଯିବା ପାଇଁ। ଲଲିତା ତାଙ୍କ ପିତାଙ୍କ ସହ କଥା ହୋଇ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ସେଇ ଗୁପ୍ତ ଗୁମ୍ଫାକୁ ନେଇଗଲେ ଏବଂ ବିଦ୍ୟାପତି ମଧ୍ୟ ନୀଳମାଧବଙ୍କ ଦର୍ଶନ ସାରିଲେ। ଦର୍ଶନ କରିସାରି ବିଦ୍ୟାପତି ଫେରିଗଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଦ୍ୟାପତି ସବୁ କଥା ଜଣାଇଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ମିଶିକି ଆସି ଯେତେବେଳେ ଦେଖନ୍ତି ସେହି ଗୁପ୍ତ ଗୁମ୍ଫାରେ ଆଉ ଭଗବାନ ନୀଳମାଧବ ନାହାନ୍ତି, ସେ କେଉଁଠିକୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କିଛି ଦିନ ପରେ ଭଗବାନ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସି କହିଲେ କି ସେ ବାଙ୍କମୁହାଣ ପୁରୀ ନିକଟରେ ଦାରୁ ରୂପରେ ଭାସି ଆସିବେ ଏବଂ ସେହି ଦାରୁରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ତିଆରି ହେବ। ରାଜା ଦାରୁ ଆଣି ମହଲରେ ମୂର୍ତ୍ତି କରିବା ନିମନ୍ତେ ବହୁତ ବଢ଼େଇଙ୍କୁ ଡାକିଲେ, କିନ୍ତୁ ଏହାକୁ ତିଆରି କରିବାକୁ କୌଣସି ବଢ଼େଇ ସକ୍ଷମ ନଥିଲେ। ଏହି ସମୟରେ ଜଣେ ମହାରଣା ବ୍ୟକ୍ତି, ଯାହାଙ୍କୁ ଆମେ ବିଶ୍ୱକର୍ମା ମାନୁଛେ, ସିଏ ଆସି ରାଜମହଲରେ ପହଞ୍ଚିଲେ ଏବଂ ରାଜାଙ୍କୁ ପ୍ରତିଶ୍ରୁତି ଦେଲେ କି ସେ ମୂର୍ତ୍ତି ବନେଇ ଦେବେ ବୋଲି, କିନ୍ତୁ ତାଙ୍କର ମୂର୍ତ୍ତି ବନାଇବା ପାଇଁ କିଛି ସର୍ତ୍ତ ରଖିବେ। ସର୍ତ୍ତ ଗୁଡ଼ିକ ହେଲା, 21 ଦିନ ଭିତରେ ମୂର୍ତ୍ତି ଗଢ଼ା ହେବ ଏବଂ ମହଲରେ ଏକ ବନ୍ଦ କୋଠରୀରେ ମୂର୍ତ୍ତି ଗଢ଼ା ହେବ। ରାଜା ମଧ୍ୟ ବିଶ୍ୱକର୍ମାଙ୍କ ସର୍ତ୍ତ ମାନି ତାଙ୍କୁ ଏକ ବନ୍ଦ କୋଠରୀରେ ଦାରୁ ସହ ରଖାଗଲା। ଲୋକମାନେ କେବଳ 2 ସପ୍ତାହ ପର୍ଯ୍ୟନ୍ତ ସେହି ବନ୍ଦ କୋଠରୀରୁ ଆରିର ଶବ୍ଦ, ହାତୁଡ଼ିର ଶବ୍ଦ ଇତ୍ୟାଦି ଶବ୍ଦ ଶୁଣୁଥାନ୍ତି। ଏହିପରି କିଛି ଦିନ ଗଲା ପରେ ହଠାତ୍ ଗୋଟିଏ ଦିନ କୋଠରୀ ମଧ୍ୟରୁ ଶବ୍ଦ ବନ୍ଦ ହେଇଗଲା। ରାଣୀ ଗୁଣ୍ଡିଚା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବହୁତ ଅନୁରୋଧ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ହଠାତ୍ କବାଟ ଖୋଲିଦେଲେ। ଦେଖିଲା ବେଳକୁ ତିନୋଟି ଅଧାଗଢ଼ା ମୂର୍ତ୍ତି ଅଛନ୍ତି।
ଏବଂ ବିଶ୍ୱକର୍ମା ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ତିଆରି ହେଲା ଏବଂ ଜଗନ୍ନାଥ ସଂସ୍କୃତିର ଆରମ୍ଭ ହେଲା। ତେବେ ଦର୍ଶକ ବନ୍ଧୁ, କ'ଣ ଏହି ବ୍ରହ୍ମ ପଦାର୍ଥ ଜାଣିବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।